ଭିକ୍ଷାବୃତ୍ତି ନିମନ୍ତେ 5 ବର୍ଷର ଶିଶୁପୁଅକୁ ଅପହରଣ ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ଏଭଳି ଏକ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା କୋମନା ଥାନା ଲୋହଣ୍ଡୋପାଲି ଗାଁର 5 ବର୍ଷର କୁନି ପୁଅର ଅପହରଣ ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ଏ ସମ୍ପର୍କରେ ପୋଲିସ ଏକ ଖବରଦାତା ସମ୍ମିଳନୀରେ ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ପୋଲିସର ତଦନ୍ତ ଅନୁସାରେ କୋମନା ଥାନା ଲୋହଣ୍ଡୋପାଲି ଗାଁର ହରି ବେମାଲ, ବୟସ 65, ତାଙ୍କ ସେବା ଶୁଶ୍ରୂଷା ପାଇଁ ୱାନ୍ ଷ୍ଟପ୍ ସେଣ୍ଟରରୁ ପଦ୍ମିନୀ ମାଝୀଙ୍କୁ ଆଣି ଘରେ ରଖିଥିଲେ। ସେପ୍ଟେମ୍ବର 29ରେ ହରିଙ୍କୁ କେତେକ ଦୈନନ୍ଦିନ ବ୍ୟବହୃତ ସାମଗ୍ରୀ କିଣିବାକୁ ପଦ୍ମିନୀ କହିଥିଲେ। ତଦନୁଯାୟୀ ହରିଙ୍କ ସାନ ଭାଇ ଅର୍ଜୁନ ବେମାଳଙ୍କ ସହ ପଦ୍ମିନୀ ଓ ଅର୍ଜୁନଙ୍କ ପୁଅ ହୃଦାସନ ମିଶି ବଲାଙ୍ଗୀର ଜିଲ୍ଲା ଲାଠୋର ସାପ୍ତାହିକ ହାଟକୁ ଯାଇଥିଲେ। ହାଟରେ ଅର୍ଜୁନଙ୍କ ସାମଗ୍ରୀ କିଣିବାରେ ବ୍ୟସ୍ତ ଥିବା ସମୟରେ ପଦ୍ମିନୀ ହୃଦାସନକୁ ଧରି କୁଆଡ଼େ ଚାଲିଯାଇଥିଲେ। ହାଟ ସାରି ଅର୍ଜୁନ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ପୁଅର ସନ୍ଧାନ ପାଇନଥିଲେ। ପଦ୍ମିନୀ ଫୋନ୍ ସୁଇଚ୍ ଅଫ୍ କରିଦେବାରୁ ଅର୍ଜୁନ ନିରୁପାୟ ହୋଇ ଘରକୁ ଫେରିଥିଲେ। ଗତ 30 ତାରିଖରେ ଏ ନେଇ କୋମନା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଅର୍ଜୁନ। ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା 241/24 ରୁଜୁ କରି ତଦନ୍ତ ଜାରି ରଖିଥିଲା। ପୋଲିସ ପଦ୍ମିନୀଙ୍କ ମୋବାଇଲ ଟ୍ରାକିଂ କରି ହାଇଦ୍ରାବାଦର ରାମୋଜୀ ଫିଲ୍ମ ସିଟି ନିକଟ ରାଜକୋଣ୍ଡା ଅଞ୍ଚଳରେ ଥିବା ଜାଣିବାକୁ ପାଇଲା। ନୂଆପଡ଼ା ଏସ୍ପି ଜିଆର୍ ରାଘବେନ୍ଦ୍ରଙ୍କ ନିର୍ଦ୍ଦେଶ କ୍ରମେ କୋମନା ଆଇଆଇସି ସୁମନ୍ତ ନାୟକଙ୍କ ନେତୃତ୍ୱରେ ଏସ୍ଆଇ ବିଷ୍ଣୁପ୍ରସାଦଙ୍କୁ ନେଇ ଏକ ଟିମ୍ ଶୁକ୍ରବାର ରାଜକୋଣ୍ଡା ଯାଇ ସ୍ଥାନୀୟ ପୋଲିସ ସହାୟତାରେ ଅପହରଣକାରୀ ପଦ୍ମିନୀ ମାଝୀ ଓ ଅପହୃତ ଶିଶୁପୁତ୍ର ହୃଦାସନକୁ ଠାବ କରିଥିଲା। ପଦ୍ମିନୀର ପ୍ରେମିକ ଦୁର୍ଯ୍ୟୋଧନ ବରିହା, ବୟସ 30ଙ୍କ ସହ ମିଶି ହୃଦାସନକୁ ଅପହରଣ କରିଥିବା ପଦ୍ମିନୀ ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ପୋଲିସ ଉକ୍ତ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି।
କୋମନା ଥାନାରେ ଗୋଟେ ମୋକଦ୍ଦମା କରାହେଇଛି। ସେଇ ବାବଦରେ ଗୋଟେ ଝିଅକୁ ଅପହରଣ କରି, ଗୋଟେ ପୁଅକୁ ଅପହରଣ କରି ନିଆଯାଇଥିଲା, 5 ବର୍ଷ ପୁଅ। ତେଣୁ ସେଇ ହିସାବରେ ପ୍ରେସ୍ ଡକା ହେଇଛି। ତାହେଲେ କ'ଣ ଯେ ଅର୍ଜୁନ ବେମାର, 56 ବର୍ଷ, ବାପା ଦାଶରଥୀ ବେମାର, ଘର ହେଉଛି ଲାହଣ୍ଡାପାଲି, ଥାନା କୋମନା। ସେ ତାଙ୍କର ଗାଁରେ ତାଙ୍କର ଭାଇ ଥିଲେ। ମୋ ଭାଇ ନାଁ ହେଉଛି ହରି। ସେ ହରି ସେ ତାଙ୍କର ପିଲାପିଲି ନଥିଲେ, ତେଣୁ ତାଙ୍କ ସ୍ତ୍ରୀ ମଧ୍ୟ ନଥିଲେ। ସେ ଜଣେ ପଦ୍ମିନୀ ବୋଲି ସ୍ତ୍ରୀ ଲୋକକୁ ସେ ୱାନ୍ ଷ୍ଟପ୍ ସେଣ୍ଟରରୁ ଆଣି ତାଙ୍କ ଘରେ ରଖିଥିଲେ। ଏସବୁ ସେ ଲୋକମାନଙ୍କ ସହିତ ମିଶାମିଶି କଲା, ପିଲାମାନଙ୍କ ସହିତ ମଧ୍ୟ ମିଶାମିଶି କଲା ପଦ୍ମିନୀ ମାଝୀ। ତାପରେ ଦିନେ 7-8 ଦିନ ରହିଲା ପରେ ସେ କହିଲେ ପଦ୍ମିନୀ ମାଝୀ ଅର୍ଜୁନ ମାଝୀ, ଅର୍ଜୁନ ବେମାରକୁ ଯେ ଆମେ ସେ ଲାଠୋର ଯିବା, କିଛି ଜିନିଷପତ୍ର କିଣି ଆଣିବା। ତାପରେ ସେମାନେ ଯାଇଛନ୍ତି। ତା ସହିତ ତାଙ୍କ ପୁଅ ଉଦାସୀନକୁ ମଧ୍ୟ ନେଇଛନ୍ତି, 5 ବର୍ଷ ପୁଅକୁ। ମାର୍କେଟିଂ କରିବା ସମୟରେ ଲାଠୋରରେ ସେ ବିଜି ଯେତେବେଳେ ଥିଲେ ଅର୍ଜୁନ ବେମାର ବିଜି ଥିଲେ, ସେ ସମୟରେ ପଦ୍ମିନୀ ସୁବିଧା ନେଇ ସେ ପୁଅ ହୃଦାନନ୍ଦକୁ ସେ ଧରି ଅପହରଣ କରି ନେଇଗଲା। ତାପରେ ବହୁତ ଖୋଜାଖୋଜି କଲେ, ତାକୁ ପାଇଲେ ନାହିଁ। ତାପରେ ଆସି ଥାନା ରିପୋର୍ଟ ଦେଲେ। ତାଙ୍କ ରିପୋର୍ଟ ଆଧାର ଅନୁସାରେ ଆମର କୋମନା ଥାନା କେସ୍ ନମ୍ବର 241 ତା 30/9/2024, ଧାରା 137(2) ଅନୁଯାୟୀ ଆମର ମୋକଦ୍ଦମା ରୁଜୁ କରାହେଲା। ଏହା ହେଉଛି ତାପରେ ମୋକଦ୍ଦମା ଭାର, ତଦନ୍ତ ଭାର ଦିଆଗଲା ଆମର ସବ୍ ଇନ୍ସପେକ୍ଟର ବିଷ୍ଣୁ ପ୍ରଧାନ। ତଦନ୍ତ ସମୟରେ ଆମର ଖବର ପାଇଲୁ ଯେ ସେ ବର୍ତ୍ତମାନ ରାମୋଜୀ ସିଟି ପାଖରେ ଅଛନ୍ତି। ତେଣୁ ଆମ ଟ୍ରାକ୍ କରି ମୋବାଇଲ ଟ୍ରାକିଂ ଅନୁସାରେ ଖବର ପାଇଲା ପରେ ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମତେ ଆମର ଗୋଟେ ଟିମ୍ କରାହେଲା। ସେଥିରେ ସବ୍ ଇନ୍ସପେକ୍ଟର ରହିଲେ, ହେଡ୍ ହେଇକି ରହିଲେ ଟିମ୍ର। ତାପରେ ଆମ ଟିମ୍ ପଠାଗଲା। ପଠାଗଲା ପରେ ତାଙ୍କୁ ଆମେ ରାଜକୋଟ ରାଜକୋଣ୍ଡା ରାମ ସିଟି ପାଖରେ ତା ଲୋକେସନ ପାଇଲୁ। ପାଇଲା ପରେ ସେଠି ଆମର ଟିମ୍ ଗଲେ। ଗଲା ପରେ ତାକୁ ମଧ୍ୟ ଏଠୁ ରେସ୍କ୍ୟୁ, ପୁଅକୁ ରେସ୍କ୍ୟୁ କରାହେଲା। ସେ ପଦ୍ମିନୀ ଯିଏ ଥିଲା ତାକୁ ମଧ୍ୟ ଏଠୁ ଆପ୍ରିହେଣ୍ଡ କରାହେଲା। ତା ସହିତ ମଧ୍ୟ ଆଉ ଜଣେ ଥିଲେ ତାଙ୍କର ଦୁର୍ଯ୍ୟୋଧନ ବରିହା, ଯିଏକି ସେ ପଦ୍ମିନୀ ମାଝୀର ସମ୍ପର୍କୀୟ, ତା ସହିତ ମଧ୍ୟ ତା ଲଭ୍ ଆଫେୟାର୍ସ ଥିଲା। ସେ ଦି ଜଣ ମିଶି ଏ ପୁଅକୁ ସେମାନେ ସବୁ ଅପହରଣ କରି ନେଇଥିଲେ ଏବଂ ତାକୁ ଭିକ୍ଷାବୃତ୍ତି କରିବା ପାଇଁ ଅପହରଣ କରିଥିଲେ, ଯୋଉଟାକି ସେମାନଙ୍କ କୌଣସି ପ୍ରକାର ସେଠି ସମ୍ପତ୍ତି ନାହିଁ। ତେଣୁ ସେମାନେ ରାମୋଜୀ ଫିଲ୍ମ ସିଟି ହାଇଦ୍ରାବାଦ ରହି ସେମାନେ କାର୍ଯ୍ୟ କରିବେ, ତାକୁ ଭିକ୍ଷାବୃତ୍ତି ବ୍ୟବହାର କରିବେ। ତେଣୁ ଏଇ ହିସାବରେ ଆମେ ରେସ୍କ୍ୟୁ କଲା ପରେ ତାକୁ ଅଣାଯାଇଛି। ପିଲାର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ଏବଂ ତାକୁ ମଧ୍ୟ ଆମର ଦିଆହେବ, କୋର୍ଟରେ ତାକୁ ହାଜର କରାଯିବ। ତା ସହିତ ଆମର CWC ମଧ୍ୟ ସେଇ କନେକ୍ସନ ଇଣ୍ଟିମେସନ ଦିଆଯିବ ଏବଂ ସେ ଦୁଇ ଜଣଙ୍କୁ ବର୍ତ୍ତମାନ ରଖାହେଇଛି ଥାନାରେ, ତାକୁ ମଧ୍ୟ କୋର୍ଟରେ ହାଜର କରାଯିବ।
ପିଲା କେତେ ବର୍ଷ ସାର୍?
ପିଲାକୁ 5 ବର୍ଷ, ବର୍ତ୍ତମାନ ତ ହୃଦାସେନକୁ 5 ବର୍ଷ।
ବର୍ତ୍ତମାନ ତାର ସ୍ୱାସ୍ଥ୍ୟ ଅବସ୍ଥା କେମିତି?
ତା ସ୍ୱାସ୍ଥ୍ୟ ବର୍ତ୍ତମାନ ଅବସ୍ଥା ଭଲ ଅଛି।